29 ନିର୍ବାଚନରେ 3ରୁ 4ଟି ଆସନ ଜିତିବ ବୋଲି ମୋକିମ କହିଛନ୍ତି। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କଂଗ୍ରେସର ଯେଉଁ ସ୍ଥିତି ରହିଛି, ଓଡ଼ିଶାରେ ସେହି ସ୍ଥିତି ଅଛି ବୋଲି ମହମ୍ମଦ ମୋକିମ କହିଛନ୍ତି। ମହମ୍ମଦ ମୋକିମଙ୍କର ଏଭଳି ବୟାନ ପରେ ଯାହାକୁ ନେଇ ଜଗତସିଂହପୁର ରାଜନୀତି କାହିଁକି ଜୋର ଧରିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବନ୍ଧୁ ମିଳନ ଉତ୍ସବ ହେଉଥିଲା, ଯେଉଁଥିରେ ସାମିଲ ହେଉଥିଲେ ମୋକିମ, ଓଡ଼ିଶା ଜନତା କଂଗ୍ରେସ ଦଳର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଅବସରରେ ମୋକିମ ରଖିଛନ୍ତି ଏଭଳି ବୟାନ। ମୋକିମ ଯେତେବେଳେ ଏଭଳି କଥା କହିଛନ୍ତି, କଂଗ୍ରେସ ଉପରେ ବର୍ଷିଛନ୍ତି ଏବଂ ଓଡ଼ିଶା କଂଗ୍ରେସର ସ୍ଥିତିକୁ ନେଇ ବୟାନ ଦେଇଛନ୍ତି ଏବଂ 2029ରେ କଂଗ୍ରେସ 3ରୁ 4ଟି ଆସନ ଜିତିବ ବୋଲି ମୋକିମ କହିଛନ୍ତି। ମୋକିମଙ୍କ ଏଭଳି ବୟାନ ପରେ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ହେଉଛି।
ଆଗାମୀ ଦିନରେ ମୁଁ କାଲକୁଲେଟିଭ ପ୍ରେଡିକ୍ସନ କରୁଛି ଏଥିପାଇଁ ଯେ ମୁଁ ସର୍ଭେ କରୁଛି ବାରମ୍ବାର ଓଡ଼ିଶାରେ।
ଟିକେ ଛାଡ଼ିକି କରୁଛି। ଟିକେ ଛାଡ଼ିକି, ଟିକେ ଛାଡ଼ିକି।
ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ତିନି ଚାରୋଟି ସିଟ୍ରୁ ଅଧିକା ସିଟ୍ରେ ଆଉ କଂଗ୍ରେସ ଜିତି ପାରିବ ନାହିଁ। ତେଣୁ କଂଗ୍ରେସ ଅତୀତ ହେଇଯାଇଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ଉପସ୍ଥିତ ନାହାନ୍ତି, ତାଙ୍କ ଭିତରେ ବାର୍ତ୍ତା ଆପଣ ଦେବେ ଯେ ଓଡ଼ିଶାରୁ ଯେଉଁପରି ଭାବରେ ଉତ୍ତରପ୍ରଦେଶରେ କେବଳ ଦୁଇଟି ସିଟ୍ କଂଗ୍ରେସ ପାଇଛି, ଦିଲ୍ଲୀରେ, ଆନ୍ଧ୍ରପ୍ରଦେଶରେ ଶୂନ ଶୂନ ପାଇଛନ୍ତି, ୱେଷ୍ଟବେଙ୍ଗଲରେ କଂଗ୍ରେସ ନାହିଁ। କଂଗ୍ରେସ ଭିତରୁ ବାହାରିକି ମମତା ବାନାର୍ଜୀ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରେ ସେ ଅବସ୍ଥା କଂଗ୍ରେସର ହେଇଯାଇଛି, ହେବାକୁ ନୁହଁ, ଅଲରେଡି ହେଇଗଲାଣି। ତା ପ୍ରତିଫଳିତ ହେବ ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନ।
ତ କ'ଣ କହିଛନ୍ତି ମହମ୍ମଦ ମୋକିମ, ଆପଣ ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଯେତେବେଳେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଉତ୍ସବରେ ଏଭଳି ବଡ଼ ବୟାନ ଦେଇଛନ୍ତି ମହମ୍ମଦ ମୋକିମ। ଆମ ସହିତ ଜଗତସିଂହପୁର ସରୋଜ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଏଭଳି ଗୋଟେ ବଡ଼ ବୟାନ କହିଦେଲେ, ବଡ଼ କଥା କହିଦେଇଛନ୍ତି ମୋକିମ, ଓଡ଼ିଶା କଂଗ୍ରେସ ଏବେ ଅତୀତ ହୋଇଯାଇଛି। କଂଗ୍ରେସକୁ ନେଇ ଏଭଳି ଦେଖିବା କି ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ସେଠାରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଜଗତସିଂହପୁର କଂଗ୍ରେସର ବରିଷ୍ଠ ନେତା କିଛି ପ୍ରତିକ୍ରିୟା ରଖିଛନ୍ତି କି ମହମ୍ମଦ ମୋକିମ ଯେଉଁ ବୟାନ ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ମହମ୍ମଦ ମୋକିମଙ୍କ କଥାକୁ ନେଇକି ବର୍ତ୍ତମାନ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି ହୋଇଛି।
ଆମେ ଯଦି କହିବା, ମହମ୍ମଦ ମୋକିମଙ୍କ କଥାକୁ ନେଇକରି ବର୍ତ୍ତମାନ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାକୁ ନେଇକରି ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ବର୍ତ୍ତମାନ ହେବାରେ ଲାଗିଛି। ମହମ୍ମଦ ମୋକିମ ବର୍ତ୍ତମାନ କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ କଂଗ୍ରେସ ଅତୀତ ହୋଇଯାଇଛି। ତା ସହିତ ସେ ଯେଉଁଭଳି ଭାବରେ ଚାରୋଟି ରାଜ୍ୟର ନାଁ କଥା କହିଛନ୍ତି, ସେଠି ମଧ୍ୟ ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କଥା ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ଯାହା ମହମ୍ମଦ ମୋକିମ ଆଜି ଏଭଳି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ କହିଛନ୍ତି ଯେ ତାଙ୍କ ଯେଉଁ ନୂତନ ଦଳ ଗଠନ କରୁଛନ୍ତି ଓଡ଼ିଶା ଜନତା କଂଗ୍ରେସ, ଇଏ ନିଶ୍ଚିତ ଭାବରେ ଏକ ଆଞ୍ଚଳିକ ଦଳ ଭାବରେ ଗଢ଼ି ଉଠିବ ଏବଂ ଯେଉଁଭଳି ଭାବରେ ଅତୀତ ହୋଇଯାଇଛି କଂଗ୍ରେସକୁ କହିଛନ୍ତି, ତେଣୁ କଂଗ୍ରେସ ଆହୁରି ମଧ୍ୟ ତଳିତଳାନ୍ତ ହେବ, ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁମାନେ ଆଜି ତାଙ୍କ ସାଙ୍ଗେ କିଛି ଉପସ୍ଥିତ ଥିଲେ ଏବଂ ଅନ୍ୟ ଦଳର ଲୋକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ କମ୍ପନ ସୃଷ୍ଟି ହୋଇଥିଲା ଯେ ମହମ୍ମଦ ମୋକିମ ଆଜି ଏଭଳି କଥା କାହିଁକି କହୁଛନ୍ତି ଏବଂ ଚାରି ପାଞ୍ଚଟି ରାଜ୍ୟର ଉଦାହରଣ ମଧ୍ୟ ସେ ଦେଉଛନ୍ତି। ତେଣୁ ଏଭଳି ସ୍ଥିତି ମଧ୍ୟ ଆଗକୁ ଓଡ଼ିଶାରେ ହେବାର ସମ୍ଭାବନା ଯଥେଷ୍ଟ ସୃଷ୍ଟି ହୋଇଛି। ତେଣୁ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଗଠନ କରିବାର ସମୟ ଆସିଛି। ତେଣୁ ଏ ସମୟରେ ଯେଉଁଭଳି ଭାବରେ ମହମ୍ମଦ ମୋକିମ ଆଜି ଜଗତସିଂହପୁର ଗସ୍ତରେ ଆସିଥିବା ବେଳେ ତାଙ୍କର ଦଳ ଗଠନ କରିବା କଥା ନେଇକରି କହିଛନ୍ତି, ଯେଉଁ ଓଡ଼ିଶା ଜନତା କଂଗ୍ରେସ ଦଳ ନିଶ୍ଚିତ ଭାବରେ 2029 ନିର୍ବାଚନ ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ ଦେବ। ତା ସହିତ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସମସ୍ତ କ୍ୟାଣ୍ଡିଡେଟ୍ ଦେବ ବୋଲିକି ଯାହା ସେ ସୂଚନା ଦେଇକି ଆଜି ଯାଇଛନ୍ତି। ତେଣୁ ଅପରପକ୍ଷରେ ଯଦି କହିବା ଯେ କଂଗ୍ରେସକୁ ଟାର୍ଗେଟ କରି ସେ ଯେଉଁ କଥା କହିଛନ୍ତି ଯେ ବାହାର ଷ୍ଟେଟ୍ରେ ଯେଉଁଭଳି ଭାବରେ, ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସର ଅବସ୍ଥା ଅଛି, ତେଣୁ ଆଗାମୀ ଦିନରେ ମଧ୍ୟ 29 ନିର୍ବାଚନରେ ହାତ ଗଣତି ତିନି ଚାରୋଟି ସିଟ୍କୁ ଛାଡ଼ିଦେଲେ କଂଗ୍ରେସ ଅଧିକ ସିଟ୍ ବିଜୟ ଲାଭ କରିପାରିବ ନାହିଁ। ତେଣୁ ଆମେ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯଦିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଛନ୍ତି। ତେଣୁ ସେ କହିବା କଥା ଯେ ଯେହେତୁ ଦଳରୁ ନିଲମ୍ବିତ ସେ ହୋଇଛନ୍ତି, ତେଣୁ ସେ ଯାହା କିଛି କହିବେ ସେଇଟା ଯେ ବେଦର ଗାର ହେବ ସେ କଥା ନୁହଁ। ତେଣୁ ବର୍ତ୍ତମାନ ସମୟ ଆସିଲେ ଲୋକ ତାର ଠିକ୍ ଜବାବ ଦେବେ। ଏକଥା ମଧ୍ୟ କିଛି କଂଗ୍ରେସ ପୁରୁଣା କର୍ମୀ ଯେଉଁମାନେ ଅଛନ୍ତି ସେମାନେ କହିଛନ୍ତି, ଯଦିଓ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି, କିନ୍ତୁ ତାଙ୍କ ସହିତ ଯାହା ଆଲୋଚନା ଆମେ କରୁଥିଲୁ, ତେଣୁ ସେ ସମୟ ଆସିବ, ସମୟକୁ ମଧ୍ୟ ସେ ଅପେକ୍ଷା କରିଛନ୍ତି। ତେଣୁ ମହମ୍ମଦ ମୋକିମଙ୍କ କଥା ଯେ କେତେ ଗୁରୁତ୍ୱପୂର୍ଣ୍ଣ ରହିବ, ନିଶ୍ଚିତ ଭାବରେ କହିବା ଯେ ଜଗତସିଂହପୁର ନୁହଁ, ସାରା ରାଜ୍ୟରେ ମଧ୍ୟ ଏ କଥାକୁ ନେଇକି ମଧ୍ୟ ହଇଚଇ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଜଗତସିଂହପୁର କାହିଁକି ସାରା ରାଜ୍ୟରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ଏଭଳି ଯେତେବେଳେ ବଡ଼ ବୟାନ ଦେଇଛନ୍ତି ମହମ୍ମଦ ମୋକିମ, ଆପଣ ମଧ୍ୟ ଖବର ଉପରେ ସରୋଜ ନଜର ରଖିଥାନ୍ତୁ।